ହ୍ୟାଲୋ ଏଭ୍ରିୱାନ୍, ଆଜି ଆମେ ସପ୍ତମ ଶ୍ରେଣୀ ଦ୍ୱିତୀୟ ଅଧ୍ୟାୟ ବିଜ୍ଞାନର ଭୌତିକ ଏବଂ ରାସାୟନିକ ପରିବର୍ତ୍ତନର ସେକେଣ୍ଡ ପାର୍ଟ ଭିଡ଼ିଓ ପଢ଼ିବୁ ଏବଂ ଫାର୍ଷ୍ଟ ପାର୍ଟ ଭିଡ଼ିଓ ଯଦି ଦେଖିନାହାନ୍ତି, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଦେଖିପାରନ୍ତି। ତୁମେ ଜାଣ ଯେ ରାସାୟନିକ ସମୀକରଣ, ତୁମେ ଜାଣ ଯେ ଗୋଟିଏ ମୌଳିକର ପରମାଣୁକୁ ତାହାର ପ୍ରତୀକ ଦ୍ୱାରା ଏବଂ ଉଭୟ ମୌଳିକ ଓ ଯୌଗିକର ଅଣୁକୁ ତାହାର ସଂକେତ ଦ୍ୱାରା ସଂକ୍ଷେପରେ ପ୍ରକାଶ କରାଯାଇଥାଏ। ଏହା ଆମେ ମୂଳରେ ପଢ଼ିଥିଲେ ପ୍ରଥମ ଅଧ୍ୟାୟରେ ଯେ ଗୋଟିଏ ଗୋଟିଏ ମୌଳିକର ପରମାଣୁକୁ ପ୍ରତୀକ ଏବଂ ମୌଳିକ ଯୌଗିକର ଅଣୁକୁ ସଂକେତ ଦ୍ୱାରା ପ୍ରକାଶ କରାଯାଇଥାଏ। ମୌଳିକର ଅଣୁ କେମିତି? ଯେମିତି ଗ୍ୟାସୀୟ ମୌଳିକ ଅକ୍ସିଜେନ୍, ଦୁଇଟା ପରମାଣୁକୁ ନେଇ ଗୋଟିଏ ଅଣୁ ହେଉଛି O2। O2 ହେଉଛି ଅକ୍ସିଜେନର ସଂକେତ, କିମ୍ବା କେବଳ ଓ ହେଉଛି ଅକ୍ସିଜେନର କ'ଣ ନା ସେଟା ତାର ପ୍ରତୀକ। ଠିକ୍ ସେହିପରି ରାସାୟନିକ ପ୍ରତିକ୍ରିୟାକୁ ଯେଉଁ ସମୀକରଣ ସାହାଯ୍ୟରେ ସଂକ୍ଷେପ ଓ ସାଙ୍କେତିକ ରୂପରେ ପରିପ୍ରକାଶ କରାଯାଏ, ତାହାକୁ ରାସାୟନିକ ସମୀକରଣ କୁହାଯାଏ। ଏହି ସମୀକରଣ ଗଣିତରେ ବ୍ୟବହାର ହେଉଥିବା ସମୀକରଣ ଠାରୁ ଭିନ୍ନ ଅଟେ। ରାସାୟନିକ ପ୍ରତିକ୍ରିୟାରେ ଯେଉଁ ଯେଉଁ ପଦାର୍ଥ ଅଂଶଗ୍ରହଣ କରିଥାଏ, ସେଗୁଡ଼ିକୁ ପ୍ରତିକାରକ କୁହାଯାଏ ଏବଂ ସେହି ପ୍ରତିକ୍ରିୟାରେ ଯେଉଁ ଯେଉଁ ନୂତନ ପଦାର୍ଥ ଉତ୍ପନ୍ନ ହୁଏ, ସେଗୁଡ଼ିକୁ ଉତ୍ପାଦ କୁହାଯାଇଥାଏ। ଅର୍ଥାତ୍ ଯେଉଁ ପଦାର୍ଥ ଗୁଡ଼ିକ ଅଂଶଗ୍ରହଣ କରିଥାନ୍ତି, ଯଦି ଆମେ ନେବା ଭିନେଗାର ଖାଇବା ସୋଡ଼ା ରିଆକ୍ସନଟା, ସେଇ ଭିନେଗାର ଏବଂ ଖାଇବା ସୋଡ଼ା ରିଆକ୍ସନରେ ଯେ ଭିନେଗାର ଏବଂ ଖାଇବା ସୋଡ଼ା ରହିଲେ, ସିଏ ହେଲେ ପ୍ରତିକାରକ। ଯେ ଉତ୍ପାଦ ରହିଲା CO2, ଆଉ ସେ ମଧ୍ୟ ସେ ହେଉଛି ରହିଲା ଆମର ଉତ୍ପାଦର ଗୋଟିଏ ଉଦାହରଣ ଅଟେ। ସେପରି ଭାବରେ ଆମେ ନିଶ୍ଚୟ ଅନ୍ୟ କିଛି ଆହୁରି ଜିନିଷ ପଢ଼ିବା। ରାସାୟନିକ ପ୍ରତିକ୍ରିୟା ବେଳେ ଏଥିରେ ଅଂଶଗ୍ରହଣ କରୁଥିବା ପଦାର୍ଥ ପ୍ରତିକାରକର ଅଣୁରେ ଥିବା ପରମାଣୁ ଗୁଡ଼ିକର ସଂରଚନାରେ କି ପ୍ରକାର ପରିବର୍ତ୍ତନ ଘଟି ଉତ୍ପାଦିତ ନୂତନ ପଦାର୍ଥ ଗଠିତ ହୋଇଛି, ସେ ବିଷୟରେ ଉଚ୍ଚ ଶ୍ରେଣୀରେ ପଢ଼ିବ। ଗୋଟିଏ ରାସାୟନିକ ପ୍ରତିକ୍ରିୟାରେ ଏକ ବା ଏକାଧିକ ପ୍ରତିକାରକ ବ୍ୟବହୃତ ହୋଇପାରେ। ସେହିପରି ଗୋଟିଏ ରାସାୟନିକ ପ୍ରତିକ୍ରିୟାରେ ଏକ ବା ଏକାଧିକ ଉତ୍ପାଦ ଉତ୍ପନ୍ନ ହୋଇଥାଏ। ରାସାୟନିକ ସମୀକରଣ ଲେଖିବା ବେଳେ ସେହି ପ୍ରତିକାରକ ଗୁଡ଼ିକୁ ସେମାନଙ୍କର ଅଣୁର ସଂକେତ ଓ ଉତ୍ପାଦ ଗୁଡ଼ିକୁ ଉତ୍ପାଦ ଅଣୁର ସଂକେତ ସାହାଯ୍ୟରେ ପ୍ରକାଶ କରାଯାଇଥାଏ। ରାସାୟନିକ ସମୀକରଣର ଲେଖିବାର ନିୟମ। ଗୋଟିଏ ରାସାୟନିକ ସମୀକରଣ ଲେଖିବା ପାଇଁ କ'ଣ ଆବଶ୍ୟକ, ତାହା ପ୍ରଥମେ ଜାଣିବା ଉଚିତ। ଏଥିପାଇଁ ଗୋଟିଏ ସରଳ ରାସାୟନିକ ପ୍ରତିକ୍ରିୟାକୁ ଉଦାହରଣ ଭାବେ ନେବା, ଯଥା ମାଗ୍ନେସିୟମ ଫିତାର ବାୟୁରେ ଦହନ। ତୁମେ ଜାଣ ଯେ ମାଗ୍ନେସିୟମ ଫିତାରେ ଅଗ୍ନି ସଂଯୋଗ କଲେ ତାହା ଅତି ଉଜ୍ଜ୍ୱଳ ଆଲୋକ ପ୍ରକାଶ କରିବା ସହିତ ଜଳି ଉଠେ। ସେତିକିବେଳେ ଧଳା ବର୍ଣ୍ଣର ଏକ ପାଉଁଶ ଉତ୍ପନ୍ନ ହୋଇଥାଏ। ମାଗ୍ନେସିୟମ ଏହି ରାସାୟନିକ ପରିବର୍ତ୍ତନ ପାଇଁ ବାୟୁରେ ଥିବା ଅମ୍ଳଜାନ ସହିତ ରାସାୟନିକ ପ୍ରତିକ୍ରିୟା କରିଥାଏ। ଏହି ପ୍ରତିକ୍ରିୟାରେ ଉତ୍ପନ୍ନ ହେଉଥିବା ଧଳା ବର୍ଣ୍ଣର ପାଉଁଶ ହେଉଛି ମାଗ୍ନେସିୟମ ଅକ୍ସାଇଡ୍। ଉପରୋକ୍ତ ରାସାୟନିକ ପ୍ରତିକ୍ରିୟାକୁ ରାସାୟନିକ ସମୀକରଣରେ ପ୍ରକାଶ କରିବା, ସେଥିପାଇଁ ନିମ୍ନଲିଖିତ ତଥ୍ୟଗତ ସୋପାନ ଗୁଡ଼ିକ ପ୍ରତି ଧ୍ୟାନ ଦେବା ଆବଶ୍ୟକ। ରାସାୟନିକ ସମୀକରଣ ଲେଖିବା ପୂର୍ବରୁ ପ୍ରତିକାରକ ଓ ଉତ୍ପାଦ ଅଣୁର ସଂକେତ ଜାଣିଥିବା ଆବଶ୍ୟକ। ଆମେ ଦେଇଥିବା ଉଦାହରଣରେ ମାଗ୍ନେସିୟମ ଓ ଅମ୍ଳଜାନ ହେଉଛନ୍ତି ପ୍ରତିକାରକ। ମାଗ୍ନେସିୟମ ଏକ କଠିନ ଧାତବ ମୌଳିକ ପଦାର୍ଥ ହୋଇଥିବାରୁ ତାହାର ପ୍ରତି ଅଣୁରେ ଗୋଟିଏ ପରମାଣୁ ରହିଥାଏ। କିନ୍ତୁ ଯଦି ତାହା ଗୋଟିଏ ଗ୍ୟାସୀୟ ହୋଇଥାନ୍ତା, ତାହେଲେ ତାହାର ଦୁଇଟି ପରମାଣୁରେ ଗୋଟିଏ ଅଣୁ ହୋଇଥାନ୍ତା। ତାପରେ ତେଣୁ ଏହାର ଅଣୁର ସଂକେତ ଓ ପରମାଣୁର ପ୍ରତୀକ ସମାନ, ତାହା ହେଉଛି ମାଗ୍ନେସିୟମ ବା Mg। ଅମ୍ଳଜାନ ଏକ ମୌଳିକ ପଦାର୍ଥ ହେଲେ ମଧ୍ୟ ଗ୍ୟାସୀୟ ପଦାର୍ଥ ହୋଇଥିବାରୁ ଏହାର ପ୍ରତି ଅଣୁରେ ଦୁଇଟି ପରମାଣୁ ଥାଏ। ତେଣୁ ଏହାର ସଂକେତ O2 ଅଟେ। ଏଠୁ ଜାଣିପାରିଲେ ସମସ୍ତେ। ଏହି ପ୍ରତିକ୍ରିୟାର ଉତ୍ପାଦ ହେଉଛି ମାଗ୍ନେସିୟମ ଅକ୍ସାଇଡ୍, ଯାହା ଏକ ଯୌଗିକ ପଦାର୍ଥ ଏଠି, କାରଣ ଦୁଇଟି ମୌଳିକ ଥିବା ଭଳି ଜଣାଯାଉଛି। ଏହାର ପ୍ରତି ଅଣୁରେ ଗୋଟିଏ ମାଗ୍ନେସିୟମ ପରମାଣୁ ଓ ଗୋଟିଏ ଅମ୍ଳଜାନ ପରମାଣୁ ଥାଏ। ତେଣୁ ଏହାର ସଂକେତ ହେଉଛି MgO, ଗୋଟିଏ ମାଗ୍ନେସିୟମ ଓ ଗୋଟିଏ ଅକ୍ସିଜେନ୍। ରାସାୟନିକ ସମୀକରଣରେ ଉଭୟ ପ୍ରତିକାରକ ଓ ଉତ୍ପାଦ ଅଣୁର ସଂକେତ ହିଁ ବ୍ୟବହୃତ ହୁଏ। ରାସାୟନିକ ସମୀକରଣର ବାମ ପାର୍ଶ୍ୱରେ ପ୍ରତିକାରକ ଗୁଡ଼ିକର ସଂକେତ ଓ ଡାହାଣ ପାର୍ଶ୍ୱରେ ଉତ୍ପାଦ ଗୁଡ଼ିକର ସଂକେତ ଲେଖାଯାଏ। ତେଣୁ ଏହି ସମୀକରଣର ବାମ ପାର୍ଶ୍ୱରେ Mg ଆଉ O2 ଏବଂ ଡାହାଣ ପାର୍ଶ୍ୱରେ MgO ଲେଖିବାକୁ ହେବ। ଏଠାରେ ମାଗ୍ନେସିୟମ ଓ ଅମ୍ଳଜାନ ଦୁଇଟି ହେଉଛି ପ୍ରତିକାରକ ହୋଇଥିବାରୁ ସେଗୁଡ଼ିକର ଅଣୁ ମଧ୍ୟରେ ଯୁକ୍ତ ଚିହ୍ନ ବା ପ୍ଲସ୍ ଲେଖିବାକୁ ହେବ। ଯଦି କୌଣସି ସମୀକରଣ ଲେଖିବା ବେଳେ ଏକରୁ ଅଧିକ ଉତ୍ପାଦକୁ ପ୍ରକାଶ କରିବାକୁ ଆବଶ୍ୟକ ହୋଇଥାଏ, ତେବେ ସେଗୁଡ଼ିକର ଅଣୁ ମଧ୍ୟରେ ଯୁକ୍ତ ଚିହ୍ନ ଲେଖିବା ଆବଶ୍ୟକ। ଯଦି ତାପରେ ଏଠାରେ ପ୍ରତିକାରକ ଦୁଇଟିକୁ Mg plus O2 ଏବଂ ଏକମାତ୍ର ଉତ୍ପାଦ ପାଇଁ MgO ଲେଖାଯିବ। ସମୀକରଣର ବାମ ପାର୍ଶ୍ୱ ଓ ଡାହାଣ ପାର୍ଶ୍ୱକୁ ପୃଥକ କରିବା ସ୍ଥାନରେ ତୀର ଚିହ୍ନ ଲେଖାଯାଏ। ପ୍ରତିକାରକ ଉତ୍ପାଦ ମଧ୍ୟରେ ଏହି ତୀର ଚିହ୍ନ ଦେଖାଯାଏ। ତୀରଟି ବାମରୁ ଡାହାଣକୁ ସୂଚାଉଥିବା ଦ୍ୱାରା ପ୍ରତିକାରକରୁ ଉତ୍ପାଦ ଉତ୍ପନ୍ନ ହୁଏ ବୋଲି ଦର୍ଶାଇଥାଏ। ପ୍ରଥମେ ରାସାୟନିକ ସମୀକରଣଟି ପ୍ରତିକାରକ ଓ ଉତ୍ପାଦ ଗୁଡ଼ିକର ନାମକୁ ବ୍ୟବହାର କରି ଲେଖାଯାଇପାରିବ, ଯଥା ମାଗ୍ନେସିୟମ ଯୁକ୍ତ ଅମ୍ଳଜାନ ତାପ ପ୍ରୟୋଗ କଲେ ତାହା ମାଗ୍ନେସିୟମ ଅକ୍ସାଇଡ଼ରେ ପରିଣତ ହେଲା। ଉପରୋକ୍ତ ରାସାୟନିକ ସମୀକରଣଟି ପ୍ରତିକାରକ ଓ ଉତ୍ପାଦ ଗୁଡ଼ିକର ସଂକେତ ବ୍ୟବହାର କରି ନିମ୍ନ ପ୍ରକାର ଲେଖାଯାଏ: Mg plus O2 ତାପ ଗିଭ୍ସ MgO। ପ୍ରଥମେ ଆମେ ତାକୁ ବିସ୍ତାର କରିକି ଲେଖିଲୁ ଉତ୍ପାଦ ଏବଂ ପ୍ରତିକାରକ ନାମ ସହିତ, ଏବେ ତାକୁ ସଂକେତ ମାଧ୍ୟମରେ ଲେଖିଲୁ। ଉପରୋକ୍ତ ରାସାୟନିକ ସମୀକରଣଟିକୁ କଙ୍କାଳ ବା ଅସମତୁଲ ରାସାୟନିକ ସମୀକରଣ କୁହାଯାଇଥାଏ, ଅର୍ଥାତ୍ ସମୀକରଣଟି ସମାଧିତ ହୋଇନାହିଁ।
କାରଣ ଏପଟରେ ଗୋଟିଏ ମ୍ୟାଗ୍ନେସିୟମ୍ ଅଛି, ସେପଟରେ ଗୋଟିଏ ମ୍ୟାଗ୍ନେସିୟମ୍ ଅଛି, କିନ୍ତୁ ଏପଟରେ ଦୁଇଟି ମ୍ୟାଗ୍ନେସିୟମ୍ ଥିଲାବେଳେ ସେପଟରେ ଗୋଟିଏ ମ୍ୟାଗ୍ନେସିୟମ୍ ଅଛି। ତେଣୁ ଏହା ଗୋଟେ କଙ୍କାଳ ବା ଅସମତୁଲ ସମୀକରଣ। ରାସାୟନିକ ପରିବର୍ତ୍ତନରେ ପରିବର୍ତ୍ତନ ପୂର୍ବ ବସ୍ତୁତ୍ୱ ଏବଂ ପରିବର୍ତ୍ତନ ପର ବସ୍ତୁତ୍ୱ ସର୍ବଦା ସମାନ ରହେ। ଏହା ଏକ ନିୟମ। ତ ଏଇଟା ସବୁଠାରୁ ମନେ ରଖିବା ଜିନିଷ ହେଉଛି କ'ଣ ନା, ରାସାୟନିକ ପରିବର୍ତ୍ତନରେ ପରିବର୍ତ୍ତନ ପୂର୍ବ ବସ୍ତୁତ୍ୱ, ପରିବର୍ତ୍ତନ ପର ବସ୍ତୁତ୍ୱ ସର୍ବଦା ସମାନ ରହେ। ଏହା ଏକ ନିୟମ ଯାହା ତୁମେ ଉଚ୍ଚ ଶ୍ରେଣୀରେ ଭଲ ଭାବରେ ପଢ଼ିବ, ତା ଯଥାଯଥ ଉପକାରିତା ବୁଝିପାରିବ। ଏହାର ଅର୍ଥ ରାସାୟନିକ ପ୍ରତିକ୍ରିୟାରେ ଅଂଶଗ୍ରହଣ କରିଥିବା ପ୍ରତିକାରକ ଗୁଡ଼ିକର ମୋଟ ବସ୍ତୁତ୍ୱ ପ୍ରତିକ୍ରିୟା ଶେଷରେ ଉତ୍ପନ୍ନ ହେଉଥିବା ଉତ୍ପାଦ ଗୁଡ଼ିକର ମୋଟ ବସ୍ତୁତ୍ୱ ସହ ସମାନ ଅଟେ। ସେଇଥିପାଇଁ ଅସମତୁଲ ରାସାୟନିକ ସମୀକରଣକୁ ସମତୁଲ କରିବା ଆବଶ୍ୟକ। ବିଭିନ୍ନ ରାସାୟନିକ ପ୍ରତିକ୍ରିୟାର ଆବଶ୍ୟକତା ଅନୁଯାୟୀ ଏକାଧିକ ଉପାୟରେ ସମୀକରଣ ଗୁଡ଼ିକୁ ସମତୁଲ କରାଯାଇଥାଏ। ପ୍ରଥମେ ସବୁଠାରୁ ସରଳ ପରଖ ନିରେଖ, ଟ୍ରାଏଲ୍ ଆଣ୍ଡ ଏରର୍ ପଦ୍ଧତି ସାହାଯ୍ୟରେ ସମତୁଲ କରିବା। ଅସମତୁଲ ସମୀକରଣଟି ନିମ୍ନ ପ୍ରକାର ଅଛି: Mg plus O2 give ତାପ ଗିଭ୍ସ MgO। ତାକୁ ତୁମେ ଯେ ତୀର ଚିହ୍ନଟାକୁ ଗିଭ୍ସ କୁହାଇପାରିବ। ଏହି ସମୀକରଣଟି ଉଭୟ ପାର୍ଶ୍ୱରେ ମ୍ୟାଗ୍ନେସିୟମ୍ ପରମାଣୁ ସଂଖ୍ୟା ଗୋଟିଏ ଲେଖାଏଁ ଥିବାରୁ ସମାନ ଅଛି, କିନ୍ତୁ ଅମ୍ଳଜାନ ପରମାଣୁର ସଂଖ୍ୟା ବାମ ପାର୍ଶ୍ୱରେ ଦୁଇଟି ଓ ଡାହାଣ ପାର୍ଶ୍ୱରେ ଗୋଟିଏ ଥିବାରୁ ସମାନ ନାହିଁ। ତେଣୁ ଅମ୍ଳଜାନର ପରମାଣୁର ସଂଖ୍ୟା ସମୀକରଣର ଉଭୟ ପାର୍ଶ୍ୱରେ ସମାନ କରିବା ପାଇଁ ଯେଉଁ ପାର୍ଶ୍ୱରେ ଅମ୍ଳଜାନ ପରମାଣୁ କମ୍ ଅଛି, ଏଠାରେ ଡାହାଣ ପାର୍ଶ୍ୱ, ଏବଂ ଯେଉଁ ଅଣୁରେ ଅଛି ଏଠାରେ MgO, ତାହାକୁ ଦୁଇ ଗୁଣ କରିବା। ବର୍ତ୍ତମାନ ସମୀକରଣଟି ନିମ୍ନ ପ୍ରକାର ହେବ: Mg plus O2 ତାପ ଗିଭ୍ସ 2 MgO। ଅର୍ଥାତ୍ ଯେଉଁ ପଟରେ ଅମ୍ଳଜାନର ପରମାଣୁ କମ୍ ଅଛି, ସେଇପଟରେ ଆମେ ଦୁଇ ଗୁଣ କରିଦେବା। ଏହାଫଳରେ ଅମ୍ଳଜାନ ପରମାଣୁ ସଂଖ୍ୟା ଉଭୟ ପାର୍ଶ୍ୱରେ ସମାନ ହେଲା ସତ, କିନ୍ତୁ ମ୍ୟାଗ୍ନେସିୟମ୍ ପରମାଣୁ ସଂଖ୍ୟା ଉଭୟ ପାର୍ଶ୍ୱରେ ଅସମାନ ହୋଇଗଲା। ବାମ ପାର୍ଶ୍ୱରେ ଏହା କମ୍ ଥିବାରୁ Mgକୁ ଦୁଇ ଗୁଣ କରିବାକୁ ହେବ। ଏହାଦ୍ୱାରା ସେହି ସମୀକରଣ ନିମ୍ନ ପ୍ରକାର ହେଲା: 2 Mg plus O2 equal to 2 MgO। ବର୍ତ୍ତମାନ ସମୀକରଣଟି ସମତୁଲ ହେଲା। ସ୍ଥଳ ବିଷୟରେ ଏହିଭଳି ସମତୁଲ ସମୀକରଣ ଲେଖିଲା ବେଳେ ଏହାର ତୀର ଚିହ୍ନ ସ୍ଥାନରେ ସମାନ ଚିହ୍ନ ମଧ୍ୟ ଲେଖାଯାଇଥାଏ, କାରଣ ଏପଟେ ଯେତୋଟି ପରମାଣୁ କିମ୍ବା ଅଣୁ ରହିଛି ପ୍ରତିକାରକ ପାର୍ଶ୍ୱରେ, ସେପଟରେ ମଧ୍ୟ ସେତିକି ଅଣୁ ବା ପରମାଣୁ ରହିଛି ଏବଂ ବସ୍ତୁତ୍ୱ ମଧ୍ୟ ସମାନ ରହିଛି। ଦୁଇଟା ମ୍ୟାଗ୍ନେସିୟମ୍, ସେପଟେ ଦୁଇଟି ମ୍ୟାଗ୍ନେସିୟମ୍, ଏଠି ଦୁଇଟି ଅକ୍ସିଜେନ୍ ପରମାଣୁ, ସେପଟେ ଦୁଇଟି ଅକ୍ସିଜେନ୍ ପରମାଣୁ। ରାସାୟନିକ ସମୀକରଣକୁ ସମତୁଲ କରିବା ବେଳେ ପ୍ରତିକାରକ ଓ ଉତ୍ପାଦ ଗୁଡ଼ିକର ସଂକେତକୁ କେବେ ହେଲେ ବଦଳାଇବ ନାହିଁ। ଏହା ସବୁଠାରୁ ଇମ୍ପୋର୍ଟାଣ୍ଟ ଜିନିଷ ଯେ ସଂକେତ ବା ପ୍ରତୀକକୁ କେବେ ବଦଳାଇବ ନାହିଁ। ରାସାୟନିକ ସମୀକରଣ ଲେଖିବା ଏବଂ ତାକୁ ସମତୁଲ କରିବା ସୋପାନ ଗୁଡ଼ିକୁ ଅଭ୍ୟାସ କରିବା ପାଇଁ ଆଉ ଗୋଟିଏ ଉଦାହରଣ ନିଆଯାଉ। ଉଦ୍ଜାନ ଯେତେବେଳେ ଅମ୍ଳଜାନ ସହିତ ଉଚ୍ଚ ତାପମାତ୍ରାରେ ପ୍ରତିକ୍ରିୟା କରେ, ସେତେବେଳେ ଜଳ ଉତ୍ପନ୍ନ ହୁଏ। ଏହି ପ୍ରତିକ୍ରିୟାରେ ଉଦ୍ଜାନ ଓ ଅମ୍ଳଜାନ ପ୍ରତିକାରକ ଓ ଜଳ ଉତ୍ପାଦ ଅଟେ। ଉକ୍ତ ସମୀକରଣଟି ହେଲା H2 plus O2 gives H2O। କାରଣ ଉଦ୍ଜାନ ଗୋଟିଏ ଗ୍ୟାସୀୟ ମୌଳିକ, ତ ତାର ଦୁଇଟି ପରମାଣୁରେ ଗୋଟିଏ ଅଣୁ ଓ ଅମ୍ଳଜାନ ମଧ୍ୟ ଗ୍ୟାସୀୟ ପରମାଣୁ, ଗ୍ୟାସୀୟ ମୌଳିକ, ସେଥିପାଇଁ ତାର ଦୁଇଟି ପରମାଣୁରେ ଗୋଟିଏ ଅଣୁ। ତ H2 plus O2 gives H2O। ତ ଏଠାରେ ଆମେ ଦେଖିଲେ H2O2 ପ୍ରତିକାରକ, H2O ହେଉଛି ଆମର ଉତ୍ପାଦ। ଉପରୋକ୍ତ ସମୀକରଣର ଉଭୟ ପାର୍ଶ୍ୱରେ ଉଦ୍ଜାନ ପରମାଣୁ ସଂଖ୍ୟା ସମାନ ଅଛି, କିନ୍ତୁ ଅମ୍ଳଜାନ ପରମାଣୁର ସଂଖ୍ୟା ସମାନ ନାହିଁ। ଉଦ୍ଜାନ ପ୍ରତିକାରକ ପାର୍ଶ୍ୱରେ 2, ଉତ୍ପାଦ ପାର୍ଶ୍ୱରେ 2, ଅମ୍ଳଜାନ ପ୍ରତିକାରକରେ 2, ଉତ୍ପାଦରେ 1। ତେଣୁ ଅମ୍ଳଜାନ ପରମାଣୁକୁ ସମାନ କରିବା ପାଇଁ ଜଳ ବା H2 ଅଣୁକୁ ଦୁଇ ଗୁଣ କରିବା। ଏହାଦ୍ୱାରା ସମୀକରଣଟି ନିମ୍ନ ପ୍ରକାର ହେଲା: H2 plus O2 gives 2 H2O। ଏହା ଫଳରେ ସମୀକରଣଟିର ଉଭୟ ପାର୍ଶ୍ୱରେ ଅମ୍ଳଜାନ ପରମାଣୁ ସଂଖ୍ୟା ସମାନ ହେଲା ସତ, କିନ୍ତୁ ଉଦ୍ଜାନ ପରମାଣୁ ଅସମାନ ହୋଇଗଲା। ତେଣୁ ଉଭୟ ପାର୍ଶ୍ୱର ଉଦ୍ଜାନ ପରମାଣୁ ସଂଖ୍ୟାକୁ ସମାନ କରିବା ପାଇଁ ବାମ ପାର୍ଶ୍ୱ ଉଦ୍ଜାନ ଅଣୁ ସଂଖ୍ୟାକୁ ଦୁଇ ଗୁଣ କରି ଲେଖିବା। ଏହାଦ୍ୱାରା ସମୀକରଣଟି ହେଲା 2H2 plus O2 gives 2H2O ଏବଂ ସମତୁଲ ହୋଇଗଲା। ତେଣୁ ତୀର ଚିହ୍ନ ସ୍ଥାନରେ ସମାନ ଚିହ୍ନ ବ୍ୟବହାର କରି ଲେଖିବା, ଯଥା 2H2 plus O2 equal to 2H2O। ସମୀକରଣ 1କୁ ସମତୁଲ କରିବା ପାଇଁ ଆମେ ଯଦି ଲେଖୁ H2 plus O is equal to H2O, ତାହେଲେ କ'ଣ ଭୁଲ ହେବ? କାରଣ ଏହା ହେଇପାରିବ ନାହିଁ। ଯେହେତୁ ଅକ୍ସିଜେନଟି ବାୟୁମଣ୍ଡଳରେ ଗ୍ୟାସୀୟ ଅବସ୍ଥାରେ ଅଛି, ତ ସିଏ ଅଣୁ ଅବସ୍ଥାରେ ହିଁ ରହିବ। ତେଣୁ ଦୁଇଟି ପରମାଣୁ ଆବଶ୍ୟକ। ତେଣୁ ଏଠି ଗୋଟିଏ ପରମାଣୁ ଲେଖାଯାଏ। ତେଣୁ ଏହା ସମ୍ପୂର୍ଣ୍ଣ ଭୁଲ ଅଛି। ନିମ୍ନଲିଖିତ ରାସାୟନିକ ପ୍ରତିକ୍ରିୟା ଗୁଡ଼ିକ ପାଇଁ ସମତୁଲ ରାସାୟନିକ ସମୀକରଣ ଲେଖ। ଏଗୁଡ଼ିକ ଆମେ ଗୋଟିଏ ଭିଡ଼ିଓ ବନେଇବୁ ଏବଂ ସେଇ ଭିଡ଼ିଓରେ ଏସବୁ କରି ଦେଖେଇବୁ। ତାପରେ ଆସିଲା କ'ଣ ଶିଖିଲେ? ବିଭିନ୍ନ ପଦାର୍ଥର ଅନେକ ପରିବର୍ତ୍ତନ ହୋଇଥାଏ। ଏହିସବୁ ପରିବର୍ତ୍ତନ ମୁଖ୍ୟତଃ ଦୁଇ ପ୍ରକାର, ଯଥା ଭୌତିକ ଓ ରାସାୟନିକ ପରିବର୍ତ୍ତନ। ଭୌତିକ ପରିବର୍ତ୍ତନ ଗୁଡ଼ିକ ପ୍ରତ୍ୟାବର୍ତ୍ତୀ ଓ ଏଥିଯୋଗୁଁ ପଦାର୍ଥର କେବଳ ଭୌତିକ ଧର୍ମ ଗୁଡ଼ିକର ପରିବର୍ତ୍ତନ ହୋଇଥାଏ। ରାସାୟନିକ ପରିବର୍ତ୍ତନ ଗୁଡ଼ିକ ଅପ୍ରତ୍ୟାବର୍ତ୍ତୀ ଓ ଏହି ପରିବର୍ତ୍ତନ ଦ୍ୱାରା ପଦାର୍ଥର ଉଭୟ ଭୌତିକ ଓ ରାସାୟନିକ ଧର୍ମ ଗୁଡ଼ିକ ପରିବର୍ତ୍ତନ ହୋଇଥାଏ। ରାସାୟନିକ ପରିବର୍ତ୍ତନ ଯୋଗୁଁ ସର୍ବଦା ନୂତନ ପଦାର୍ଥ ଉତ୍ପନ୍ନ ହୁଏ। ରାସାୟନିକ ପରିବର୍ତ୍ତନ ବେଳେ ରାସାୟନିକ ପ୍ରତିକ୍ରିୟା ହୋଇଥାଏ। ରାସାୟନିକ ପ୍ରତିକ୍ରିୟାରେ ଅଂଶଗ୍ରହଣ କରୁଥିବା ପଦାର୍ଥକୁ ପ୍ରତିକାରକ ଓ ପ୍ରତିକ୍ରିୟା ବେଳେ ଉତ୍ପନ୍ନ ହେଉଥିବା ନୂତନ ପଦାର୍ଥକୁ ଉତ୍ପାଦ କୁହାଯାଏ।
ରାସାୟନିକ ପ୍ରତିକ୍ରିୟାର ସଂକ୍ଷେପ ଓ ସାଙ୍କେତିକ ଉପସ୍ଥାପନ ବା ପରିପ୍ରକାଶକୁ ରାସାୟନିକ ସମୀକରଣ କୁହାଯାଏ। ରାସାୟନିକ ସମୀକରଣ ଦୁଇ ପ୍ରକାର ଲେଖାଯାଇଥାଏ, ଯଥା ସମତୁଲ ଓ ଅସମତୁଲ ରାସାୟନିକ ସମୀକରଣ। ଗୋଟିଏ ସମତୁଲ ରାସାୟନିକ ସମୀକରଣରେ ଉଭୟ ପାର୍ଶ୍ୱରେ ସମାନ ପ୍ରକାର ସମାନ ସଂଖ୍ୟକ ପରମାଣୁ ରହିଥାଏ, କାରଣ ରାସାୟନିକ ପରିବର୍ତ୍ତନ ଘଟିଲେ ପରିବର୍ତ୍ତନର ପୂର୍ବ ବସ୍ତୁତ୍ୱ ଓ ପରିବର୍ତ୍ତନ ପର ବସ୍ତୁତ୍ୱ ସର୍ବଦା ସମାନ ରହେ। ଏଇଟାକୁ ସବୁବେଳେ ଧ୍ୟାନରେ ରଖିବେ। ତାପରେ ଦୁଇଟି ପରୀକ୍ଷା ନଳୀ ଦିଆହେଇଛି, ଗନ୍ଧକାମ୍ଳର ଚିନି ମଧ୍ୟରେ ପ୍ରତିକ୍ରିୟା। ଗନ୍ଧକାମ୍ଳ ମିଶାଇବା ପୂର୍ବରୁ ଚିନି, ଗନ୍ଧକାମ୍ଳ ମିଶାଇବା ପରେ ତାହା ଅଙ୍ଗାରକ ହୋଇଯାଇଛି। ଏହାର ମଧ୍ୟ ଗୋଟିଏ ରିଆକ୍ସନ୍ ଅଛି, H2SO4 plus ଚିନିର ସଂକେତ ଆପଣମାନେ ଜାଣିଛନ୍ତି C12H22O11। ତ କ'ଣ ହେବ ନା କାର୍ବନ ଆଉ ୱାଟର ରହିବ, ଆଉ ବାକି ଜିନିଷ ବାହାରିଯିବ, ଆଉ ରହିବ SO2, ହେଲା, ମାନେ ସଲଫର ଡାଇଅକ୍ସାଇଡ଼। ନିମ୍ନଲିଖିତ ପରିବର୍ତ୍ତନ ଗୁଡ଼ିକ ମଧ୍ୟରେ କେଉଁ ଗୁଡ଼ିକ ଭୌତିକ ପରିବର୍ତ୍ତନ? ଏସବୁ ଅଭ୍ୟାସ ଆମେ ପରବର୍ତ୍ତୀ ଭିଡ଼ିଓରେ ଆଲୋଚନା କରିଦେବୁ। ଆଉ ଯଦି ଏତେ ପର୍ଯ୍ୟନ୍ତ ଆପଣ ଭିଡ଼ିଓଟି ଦେଖୁଥାନ୍ତି, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମର ତଳେ ଟେଲିଗ୍ରାମ ଲିଙ୍କ୍ ଦିଆଯାଇଛି, ସେଥିରେ ଆପଣ ଜଏନ୍ କରନ୍ତୁ। ଯାହା ବି କିଛି ଡାଉଟ୍ ରହୁଛି, ତାହା ଆମ କମେଣ୍ଟ ସେକ୍ସନରେ ଜଣାନ୍ତୁ।